ସ୍ୱାଗତମ। ଆଜି ହେଉଛି ଅନ୍ତର୍ଜାତୀୟ ଯୋଗ ଦିବସ। ତ ମା ଦେଖୁଛେ, ଯିଏ ହେଉଛନ୍ତି ମା ଦୁର୍ଗା, ଦୁର୍ଗତି ନାଶିନୀ, ଯିଏକି ମୃତ୍ତିକା ଗର୍ଭରୁ ବାହାରିଛନ୍ତି। ତ କଳ୍କୀ ପୁରାଣରେ କ'ଣ ବର୍ଣ୍ଣନା ଅଛି ଯେ ଜଣେ ବ୍ରାହ୍ମଣ ଧର୍ମ, ଜଣେ ବ୍ରାହ୍ମଣ ରୂପରେ ସେ ସ୍ଥାନକୁ ଯିବ, ତାଙ୍କ ସ୍ତ୍ରୀ ଏବଂ ପୁତ୍ରକୁ ନେଇ ଏବଂ କଳ୍କୀ ଭଗବାନ ତାଙ୍କୁ ସ୍ୱାଗତ କରିବେ। ଏସବୁ ସରିଗଲାଣି ପାଠ। ତା ସହିତ ଗୁରୁ ଗୋବିନ୍ଦ ସିଂ ତାଙ୍କର ଦଶମା ଗ୍ରନ୍ଥ, ଆମର ଶିଖ ଧର୍ମାବଲମ୍ବୀଙ୍କର ଯେଉଁ ଦଶମା ଗ୍ରନ୍ଥ ସାହେବ ଅଛି, ସେଥିରେ ସ୍ପଷ୍ଟ ଭାବରେ ବର୍ଣ୍ଣନା କରିଛନ୍ତି ଜଣେ ବ୍ରାହ୍ମଣ ଯେଉଁ ଦେବୀ ଚଣ୍ଡମୁଣ୍ଡକୁ ବଧ କରିଥିଲେ। ମୁଁ ଦେଖୁଛି ମା ଦୁର୍ଗା ରୂପରେ, ମା ଧବଳମୁଖୀ ମା ସମଲେଶ୍ୱରୀ ଅଛନ୍ତି ଦୁର୍ଗା ରୂପରେ। ତ ସେ ବ୍ରାହ୍ମଣକୁ ଅନେକ ଲୋକ ମାରିବା ପାଇଁ, ପିଟିବା ପାଇଁ, ତାର ସେଠୁ ସେ ସବୁ ବାହାର କରିବା ପାଇଁ ବହୁତ ଚେଷ୍ଟା କରିବେ, ଧମକ ଚମକ ଦେବେ। ଏଟା ଲେଖା ହେଇଛି, ଗ୍ରନ୍ଥ ସବୁ ଲେଖା ହେଇଛି, ମନ ମନ କହୁନି ଏଇଟା। ତ ସେ ବ୍ରାହ୍ମଣ ଯେତେବେଳେ ଅତିଷ୍ଠ ହେଇଯିବ, ଯେତେବେଳେ ଡାକିବ, ସେତେବେଳେ କଳ୍କୀ ଅବତାର ହେବେ। ତେଣୁକରି ବ୍ରାହ୍ମଣ ସହିତ କଳ୍କୀ ପୁରାଣରେ ଏବଂ ଦଶମ ଗ୍ରନ୍ଥ ସାହେବରେ ଏଟା ସ୍ପଷ୍ଟ ଭାବରେ ଅଛି, ଜଡ଼ିତ ଅଛି ଯେ ବ୍ରାହ୍ମଣଙ୍କ ଦ୍ୱାରା ହିଁ କଳ୍କୀ ଅବତାର ହେବେ। ତେଣୁ ମୋତେ ଏ ସ୍ଥାନକୁ କେମିତି ଆଣିଲେ, କ'ଣ କଲେ, ସେ ତ ଆପଣ ଜାଣିଛନ୍ତି। ତ ନେକ୍ସଟ ହେଉଛି ଯେ ଶରୀରକୁ ରକ୍ଷା କରିବା ପାଇଁ ମୋତେ କେଉଁ ଯୋଗ ଶିଖେଇଛନ୍ତି ଭଗବାନ କଳ୍କୀ ଦେବ ଏବଂ ମାଆଙ୍କର ଆଶୀର୍ବାଦରୁ, ସେଇଟା ବର୍ତ୍ତମାନ ଦେଖିବା। ତ ଗୋଟେ ଘରର ଆପଣ ଯେକୌଣସି ଜାଗା ନେବେ, ସେ ବାହାର କିଛି ଏମିତି ଆବଶ୍ୟକତା ନାହିଁ। ଏବଂ ସେ ଘର ଭିତରେ ସେ ପୁଅ ହଉ, ଝିଅ ହଉ ବା ବୃଦ୍ଧ ବୃଦ୍ଧା ଯିଏ ବି ହୁଅନ୍ତୁ, ତ ଏମିତି ମଶା ଟିକେ ପକାଇବେ। ମୋତେ ଯାହା ଶିଖାଉଛନ୍ତି କହୁଛି ଆଜ୍ଞା, ମୁଁ ସେ କାହା ନାଁ ବି ଆପଣ କହିପାରିବେନି, କାହାର କେଉଁ ନାଁ ବୋଲି। ତ ମଶା ଟିକେ ପକାଇବେ। ମଶା ପରେ ତ ପିନ୍ଧିବାର ଯେକୌଣସି ପୋଷାକ ପିନ୍ଧିବେ, ପୋଷାକରେ କିଛି ଆବଶ୍ୟକତା ନାହିଁ। ତ ଯେମିତି ଭାବରେ ଆପଣଙ୍କୁ ଭଲ ଲାଗିବ, ସେମିତି ପୋଷାକ ପିନ୍ଧିବେ। ତାପରେ ପ୍ରଥମେ ଏପଟେ ଉଠାଇବେ, ତାପରେ ଏପଟେ ଉଠାଇବେ, ତାପରେ ପୁଣି ଏପଟେ ଉଠାଇବେ, ପୁଣି ଏପଟେ ଉଠାଇବେ, ଏପଟେ ଉଠାଇବେ, ଏପଟେ ଉଠାଇବେ। କେତେଥର? ତିନିଥର ଏପଟେ, ତିନିଥର ଏପଟେ, ଛଅ ଥର ହେଲା। ତାପରେ ଗୋଡ଼ କେମିତି ଧରିବେ? କେଉଁ ଗୋଡ଼ ଧରିଲେ? ଏଇଟା ବାଁ ଗୋଡ଼ ଧରିଲା ପରେ ଏମିତି ବୁଲେଇବେ, ପାଦକୁ ଏମିତି ବୁଲେଇବେ। ବୁଲିଲା ପରେ ପେଟରେ ଜାକି ଧରିବେ। ତାପରେ ହାତ ଏଠିକି ନେବେ। ନେଲା ପରେ ପୁରା ବଡ଼ିକୁ ଉପରକୁ ଉଠେଇବେ। ତାପରେ ରାଇଟ୍ ସାଇଡ଼କୁ ଯିବେ। ରାଇଟ୍ ସାଇଡ଼ରେ ପୁଣି ପେଟ ପାଖରେ ଲଗେଇବେ, ପୁଣି ମଝିକୁ ହାତ ନେବେ, ଏମିତି ତାକୁ ବୁଲେଇବେ, ଦୁଇ ସାଇଡ଼କୁ ବୁଲେଇବେ। ବୁଲେଇ ସାରିଲା ପରେ ତାପରେ ବଡ଼ିକୁ ଉପରକୁ ଉଠେଇବେ। ଉଠିଲା ପରେ ପୁଣି ଭାଙ୍ଗିକରି ଏଠାରେ ଲଗେଇବେ। ତ ଏଇଟା ସରିଲା। ବର୍ତ୍ତମାନ ସରିଲା ପରେ ତାପରେ ମୁହଁ ମାରିବେ ତଳକୁ, ହାତ ତଳକୁ ନେବେ ଜଙ୍ଘ ପାଖକୁ। ତ ଏମିତି ଭାବରେ ପୁଣି ଛଅ ଥର ହେଲା। ପୁଣି ଓଲଟି ଯିବେ। ଓଲଟି ଗଲା ପରେ ତ ହାତ ଏମିତି ରଖିବେ ଏବଂ ଦୁଇ ଗୋଡ଼କୁ 1, 2, 3, 4, 5, 6, 7, 8, 9, 10, 10 ଥର ଏମିତି ତଳ ଉପରେ କରିବେ। ତାପରେ ପୁଣି 10 ଥର, 1, 2, 3, 4, 5, 6, 7, 8, 9, 10 ହେଲା ପରେ ପୁଣି ସିଧା ହେଇଯିବେ। ସିଧା ହେଇସାରିଲା ପରେ ଶବାସନ, ଏଇଟା ଶବାସନ କୁହାଯାଏ। ଟିକେ ବଡ଼ିକୁ ରିଲାକ୍ସ କରି ଛାଡ଼ିଦେବେ। ଛାଡ଼ିଲା ପରେ ପୁଣି ଉଠିଯିବେ। ତ ଯେଉଁ ଦିଗକୁ ଆପଣ ଇଚ୍ଛା ମୁହଁ କରିବେ, ଧରନ୍ତୁ ଏ ଦିଗକୁ ମୁହଁ କରୁଛି, ଏ ଦିଗକୁ ମୁହଁ କଲି, ଏମିତି ବସିଲି। ବସିଲା ପରେ ଗୋଟେ ନାକପଡ଼ା ବନ୍ଦ କଲି, ନିଶ୍ୱାସ ନେଲି, ପୁଣି ଯେଉଁ ପାଖରେ ବନ୍ଦ କରିଥିଲି ସେ ପାଖକୁ ଛାଡ଼ିଲି। ପୁଣି ଗୋଟେ ପାଖ ନେଲି, ଅନ୍ୟ ପାଖ ନେଲି, ପୁଣି ଏ ହାତରେ ବା ଏଇ ଗୋଟେ ହାତରେ ବି କରିପାରିବେ। ଏଠି ବନ୍ଦ କରିବେ, ଏମିତି ଛାଡ଼ିବେ। ତ ଏମିତି ଆପଣ 5 ଥର କରିପାରନ୍ତି, 3 ଥର କରିପାରନ୍ତି ବା 7 ଥର କରିପାରନ୍ତି। ତ ଏମିତି କଲା ପରେ ତାପରେ ତ ଏମିତି ଆପଣ ଯେତିକି ଆପଣ ପାରିବେ କରିଦେବେ। କଲା ପରେ ତାପରେ ପେଟକୁ ଭିତରକୁ ଢୁକିବାକୁ ଚେଷ୍ଟା କରିବେ। ବାସ୍, ତାପରେ ଆପଣ କ'ଣ କରିବେ? ନିଶ୍ଚୟ ହେଇକି ବସିଯିବେ। ତାପରେ ଆପଣ ଠାକୁର ଯିଏ ଥିବେ, ଧର ଏଠି କାଳୀ ମା ଅଛନ୍ତି ବା ଏଠି ଦୁର୍ଗା ଅଛନ୍ତି ବା ଏଠି ମା ବୈଷ୍ଣୋଦେବୀ ଅଛନ୍ତି, ତାଙ୍କୁ ପ୍ରଣାମ ଟିକେ କରିବେ ବା ସମର ଶିରସରେ ପ୍ରଣାମ କରିବେ। ପ୍ରଣାମ କରି ଆପଣ ଯୋଗ ସରିଲା। ତ ନିଶ୍ଚିତ ଭାବରେ ଏଇଆ କରନ୍ତୁ। କେତେ ସମୟ ହେଲା, କେତେ ସମୟ ହେଲା ଦେଖନ୍ତୁ। ତ ସମସ୍ତେ ଆପଣଙ୍କର 5 ମିନିଟ୍ ଲାଗିଲା। ତ 5 ମିନିଟ୍ ସକାଳେ, ମୁଁ ମୋ କଥା ମୁଁ କହୁଛି, 5 ମିନିଟ୍ ସକାଳେ ମୁଁ କେବଳ କରୁଛି। ଯଦି ଆପଣ ପାରିବେ ସକାଳ ସନ୍ଧ୍ୟା 2 ଥର ବି କରିପାରିବେ, କିନ୍ତୁ ଥରେ ମଧ୍ୟ ଆପଣଙ୍କ ଶରୀରକୁ ସୁସ୍ଥ ରଖିବା ପାଇଁ ନିଶ୍ଚିତ ଭାବରେ ଆପଣଙ୍କର ସାହାଯ୍ୟ କରିବ। ଧନ୍ୟବାଦ।